ନମସ୍କାର, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ ଗୋଟେ ନୋଟିସ୍ ବାହାର କରିଛି, ଯେଉଁଟାକି ଷ୍ଟାଫ୍ ସିଲେକ୍ସନ୍କୁ ମେନି ମେନି thanks କି ଯାହା ହଉ ପିଲାମାନେ ସବୁବେଳେ ଅପେକ୍ଷା କରିଥିଲେ କି କେଉଁଥିରୁ କେତେ ମାର୍କ ପଡ଼ିବ, ସେଇଟା ତାଙ୍କ ପାଇଁ ଟିକେ ଅଡ଼ୁଆ ପକାଉଥିଲା। ଯେଉଁଟାକି 19 ତାରିଖର ଯେଉଁ ନୋଟିସ୍ଟି ବାହାର କରିଛି, ସେଥିରେ breakup mark question for preliminary examination for combined graduate level recruitment ଯେଉଁ 2022ର ବାହାର କରିଛି, ବୋଥ୍ ଟେକ୍ନିକାଲ୍ ଆଉ ନନ୍ ଟେକ୍ନିକାଲ୍ ପାଇଁ ରିଲିଜ୍ କରିସାରିଛି। ତ ବୋଥ୍ ଟେକ୍ନିକାଲ୍ ଆଉ ନନ୍ ଟେକ୍ନିକାଲ୍ ପାଇଁ ବ୍ରେକଅପ୍ ମାର୍କ ସେମ୍ ଅଛି, ଯେଉଁଟାକି ଆପଣଙ୍କୁ ମୁଁ ଡିଟେଲ୍ସରେ ଜଣାଇବି। ତା ପୂର୍ବରୁ କିଛି ଡିସ୍କସନ୍ କରିବା ପାଇଁ ଚାହୁଁଛି ଯେ ଦେଖନ୍ତୁ, ଏଇଟା ଯେଉଁ ଆପଣଙ୍କର OSSC ବାହାର କରିଛି, ଏଇଟା ହୁଏତ ସମସ୍ତଙ୍କ ପାଇଁ ଭଲ ହେଇପାରେ, କାହିଁକି ନା ଏଥିରେ ଦେଖନ୍ତୁ ପର୍ଟିକୁଲାରଲି ଜଣେଇ ଦେଇଛି ଯେ କେଉଁଥିରେ କେତେ ପରସେଣ୍ଟର କୋଶ୍ଚିନ୍ ଆସିବ। ତ ଏଇଟା ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ହେଲା କି ଆପଣମାନେ ଜାଣିପାରିଲେ କି କେଉଁଥିରୁ କେତେ କୋଶ୍ଚିନ୍ ଆସିବ। ଦେଖନ୍ତୁ, ଏଠି ହେଉଛି ଏରିଥମେଟିକ୍ରେ ଆପଣଙ୍କର 30%। 30% ମାନେ ଆପଣଙ୍କର ଏଠି ଟୋଟାଲି ଫୁଲ୍ ମାର୍କ ରହୁଛି, ଆପଣଙ୍କର ଜାଣିଥିବେ 150 ମାର୍କ। ତ ଯେହେତୁ ଏଇଟା ଫୁଲ୍ ମାର୍କ 150 ରହୁଛି, ତ 30% ହେଲେ ଆପଣଙ୍କର 45ଟି କୋଶ୍ଚିନ୍ ଆସିବ। କେଉଁଠୁ 45 କୋଶ୍ଚିନ୍, 45 ମାର୍କ ଆସିବ ଆପଣଙ୍କର ଏରିଥମେଟିକ୍ରୁ। ଆଉ ଯେଉଁଟା ଆପଣଙ୍କ ଡାଟା ଇଣ୍ଟରପ୍ରିଟେସନ୍ ରହିଲା, ଡାଟା ଇଣ୍ଟରପ୍ରିଟେସନ୍ ମାନେ ଆପଣ ବୁଝିପାରୁଥିବେ, ଯେଉଁଟାକି ଆପଣଙ୍କର ବାର୍ ଚାର୍ଟ ହେଇଗଲା, ଆପଣଙ୍କର ପାଇ ଚାର୍ଟ ହେଇଗଲା, ତ ଏଥିରୁ ଟେବୁଲ୍ ଚାର୍ଟ, ଏଥିରୁ ଆପଣଙ୍କ କୋଶ୍ଚିନ୍ 20% ମାନେ 30ଟି କୋଶ୍ଚିନ୍ ଆସିବ। ଦେନ୍ ଆପଣଙ୍କ ଲଜିକାଲ୍ ରିଜନିଂ ଆଉ analytical ability, general mental ability, ଯେଉଁଟାକି ରିଜନିଂ ବୋଲି ଟୋଟାଲ୍ ଉପରେ ଆପଣ କହୁଛନ୍ତି, ରିଜନିଂରୁ ଆପଣ 24%, ଯେଉଁଟାକି ଆପଣ 36 ମାର୍କ ବା 36ଟି କୋଶ୍ଚିନ୍ 36 ମାର୍କ ଆପଣଙ୍କର ଆସିବ। ତ current event of national and international importance, ଯେଉଁଟା ଆପଣଙ୍କର କରେଣ୍ଟ ଆଫେୟାର୍ସ 12%, ମାନେ ଆପଣଙ୍କର ଏଠି ପ୍ରାୟତଃ 18ଟି କୋଶ୍ଚିନ୍ ବା 18 ମାର୍କର ଏକ୍ଜାମ୍ ହେବ କରେଣ୍ଟ ଇଭେଣ୍ଟସରୁ। ଆଉ ନେକ୍ସଟ ଆପଣଙ୍କର ଲାଷ୍ଟ ରହିଲା କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍, ଯେଉଁଟାକି 14% ଅଛି। 14% ଆପଣଙ୍କର 21ଟି କୋଶ୍ଚିନ୍ ବା 21 ମାର୍କ। ତ ଦେଖନ୍ତୁ, ଇଏ ଥିଲା ଆପଣଙ୍କର ବ୍ରେକଅପ୍ ଅଫ୍ କୋଶ୍ଚିନ୍ ମାର୍କ। କିନ୍ତୁ ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି, ଆପଣଙ୍କ ଏଠି ସିନା ଆପଣ ଜାଣିଗଲେ କି ଆପଣଙ୍କର କେତେ କେତେ କୋଶ୍ଚିନ୍ ଆସିବ, କିନ୍ତୁ OPS ଯେମିତି OPSC ASOରେ କଲା କି କଟଅଫ୍କୁ ସେକ୍ସନାଲ୍ ନେଇଗଲା, ଯେଉଁଥିରେ କି ଆପଣଙ୍କର ଗୋଟେ କମ୍ପଲସରି ସେକ୍ସନାଲ୍ କଟଅଫ୍ ଲଗେଇଲା, ଏଥିରେ ମଧ୍ୟ ସେହି ଯେତେବେଳେ ଆପଣ ଦେଖିବେ, ପୂର୍ବରେ ଆମେ ଡିସ୍କସନ୍ କରିଛେ, ସେ ଭିଡ଼ିଓ ମଧ୍ୟ ଆପଣଙ୍କର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍, ଦେଖିପାରିବେ। ତ ସେଥିରେ ଆପଣଙ୍କର ଡିସ୍କସନ୍ରେ ଆପଣଙ୍କୁ ମୁଁ ଜଣେଇଛି ଯେ ଏବେ ବି ଆପଣ ମଧ୍ୟ ମୁଁ ଜଣେଇ ଦେଉଛି ଆଉ ଥରେ କି ଆପଣଙ୍କର ଯେଉଁ ଆପଣଙ୍କର ନୋଟିସ୍ରେ ମେନସନ୍ ଅଛି କି ୟାର ମିନିମମ୍ କ୍ୱାଲିଫାଇଂ ମାର୍କ ରଖାଯିବ, କିନ୍ତୁ ମିନିମମ୍ କ୍ୱାଲିଫାଇଂ ମାର୍କ ସବୁ କାଟାଗୋରୀ ପାଇଁ ଅଲଗା ଅଲଗା ହେବ, ଯେମିତିକି UR, SEBC, ST ସମସ୍ତଙ୍କ ପାଇଁ ଅଲଗା ଅଲଗା ରହିବ। କିନ୍ତୁ କେତେ ରହିବ, କ'ଣ ରହିବ, ସେଇଟା ପର୍ଟିକୁଲାର ମେନସନ୍ କରାଯାଇ ନାହିଁ। ତ ଆପଣମାନେ ଆପଣଙ୍କ ପ୍ରିପାରେସନ୍କୁ ଜୋରଦାର କରୁଥାନ୍ତୁ। ମିନିମମ୍ ଆପଣଙ୍କ ମାର୍କକୁ କିଛି ନ ରଖି ଆପଣ ସବୁ ସେକ୍ସନରେ, ଯେମିତି ଆପଣଙ୍କ arithmetic, data interpretation, logic, reasoning, ଯେଉଁଟା ଆପଣ କରେଣ୍ଟ ଇଭେଣ୍ଟସ୍ ଆଉ କମ୍ପ୍ୟୁଟର ଆୱାରନେସ୍କୁ ସବୁ ବିଷୟରୁ ଯେମିତି ଭଲ କରିବେ, ସେଥିପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଆପଣ ଜାଣିନାହାନ୍ତି କେତେ ଆପଣଙ୍କର ମିନିମମ୍ କ୍ୱାଲିଫାଏ ଯିବ ବା ଆପଣ ସେକ୍ସନାଲ୍ କଟଅଫ୍ ଯିବ କି ନ ଯିବ, ତ ଏଇଟା ଆପଣ ସିଓର ନାହାନ୍ତି। କିନ୍ତୁ ଯେହେତୁ ଏଇଟା ଆପଣଙ୍କ ନୋଟିସ୍ରେ ମେନସନ୍ ଅଛି, ଆପଣ ମାନିକି ଚାଲନ୍ତୁ କି ସେକ୍ସନାଲ୍ କଟଅଫ୍ ବି ଯାଇପାରେ। ଇଏ ଆପଣଙ୍କ ଟୋଟାଲି ଇନଫର୍ମେସନ୍ ଥିଲା। ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ନୋଟିସ୍ଟି ମିଳିଯିବ। ଆଉ ଆପଣଙ୍କର ସେମ୍ ମଧ୍ୟ ଆପଣଙ୍କ ଟେକ୍ନିକାଲ୍ ପେପର୍ ପାଇଁ ରହୁଛି। Thank you.